ମଧ୍ୟବିତ୍ତଙ୍କ ପାଇଁ ବଡ଼ ଆଶ୍ୱସ୍ତି। 0.25% ରେପୋ ରେଟ୍ କମିଛି। ଲଗାତାର ଦ୍ୱିତୀୟ ଥର ପାଇଁ ରେପୋ ରେଟ୍ କମାଇଲା ଭାରତୀୟ ରିଜର୍ଭ ବ୍ୟାଙ୍କ। ଏଥର ରିଜର୍ଭ ବ୍ୟାଙ୍କ ରେପୋ ରେଟ୍ ହାରରେ 25 ବେସିସ୍ ପଏଣ୍ଟ ହ୍ରାସ କରିଛି। ରେପୋ ରେଟ୍ 6.25 ପ୍ରତିଶତରୁ 6 ପ୍ରତିଶତକୁ ଖସିଛି। ସୋମବାରଠାରୁ ଆରମ୍ଭ ହୋଇଥିବା ଭାରତୀୟ ରିଜର୍ଭ ବ୍ୟାଙ୍କ ତଥା ଆରବିଆଇର ମୁଦ୍ରାନୀତି ସମୀକ୍ଷା ଏମ୍ପିସି ବୈଠକ ଆଜି ଶେଷ ହେବା ପରେ ଏନେଇ ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମଲ୍ହୋତ୍ରା ସୂଚନା ଦେଇଛନ୍ତି। ଏହା ନୂତନ ଭାରତୀୟ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ସଞ୍ଜୟ ମଲ୍ହୋତ୍ରାଙ୍କ କାର୍ଯ୍ୟକାଳ ଦ୍ୱିତୀୟ ଏମ୍ପିସି ବୈଠକ ଥିଲା। ତାଙ୍କ ଅଧ୍ୟକ୍ଷତାରେ ପ୍ରଥମେ ମୁଦ୍ରାନୀତି ସମୀକ୍ଷା ସମୟରେ ରେପୋ ରେଟ୍ ହାର 25 ବେସିସ୍ ପଏଣ୍ଟ ହ୍ରାସ କରାଯାଇଥିଲା। ଏଥର କ୍ରମାଗତ ଦ୍ୱିତୀୟ ଥର ପାଇଁ ରେପୋ ରେଟ୍ ହ୍ରାସ କରି ସେ ମଧ୍ୟବିତ୍ତଙ୍କୁ ଏକ ବଡ଼ ଆଶ୍ୱସ୍ତି ଦେଇଛନ୍ତି। 5 ବର୍ଷ ମଧ୍ୟରେ ଏହା ଦ୍ୱିତୀୟ ଥର ପାଇଁ ଯେତେବେଳେ ରିଜର୍ଭ ବ୍ୟାଙ୍କ ରେପୋ ରେଟ୍ ହ୍ରାସ କରିଛି, ଆରବିଆଇ ଦ୍ୱିତୀୟ ଥର ମଧ୍ୟରେ 50 ବେସିସ୍ ପଏଣ୍ଟ ସୁଧହାର ହ୍ରାସ କରିଛି। ରେପୋ ରେଟ୍ ହ୍ରାସ ପରେ ଆଶା କରାଯାଉଛି ଯେ ବ୍ୟାଙ୍କଗୁଡ଼ିକ ଗୃହ ଋଣ ସମେତ ବିଭିନ୍ନ ପ୍ରକାର ଋଣ ଉପରେ ସୁଧହାର ହ୍ରାସ କରିପାରନ୍ତି। ରେପୋ ରେଟ୍ କମିବା ଦ୍ୱାରା ବ୍ୟାଙ୍କରୁ ଲୋକେ ନେଇଥିବା ହୋମ୍ ଲୋନ୍, କାର୍ ଲୋନ୍ ଏବଂ ପର୍ସନାଲ ଲୋନ୍ ଉପରେ ସୁଧହାର ବୃଦ୍ଧି ପାଇବ, ଯାହା ଆପଣଙ୍କର ଇଏମ୍ଆଇ ଉପରେ ସିଧାସଳଖ ପ୍ରଭାବ ପକାଇବ।